ପ୍ରସ୍ତୁତ କରିବା ମାଛ ବେସର ବା ଭୋଜି ଷ୍ଟାଇଲ୍ ଭଳି ମାଛ ବେସର। ପ୍ରଥମେ ଏଠି ମୁଁ ମାଛକୁ ଛାଣିକି ରଖିଛି। ସୋରିଷ ତେଲ, ଅଦା, ରସୁଣ, ପିଆଜ, ଗୋଟେ ଚାମଚ ଜିରା, 2 ଚାମଚ ସୋରିଷକୁ ବାଟି ତାର ଏକ ମସଲା ରେଡ଼ି କରିଛି। 2ଟି ବଡ଼ ଟମାଟୋକୁ ଛୋଟ ଛୋଟ ପିସେସରେ କାଟି ରଖିଛି। ଗୋଟେ ବଡ଼ ପିଆଜକୁ କାଟି ରଖିଛି। କିଛି ଧନିଆ ପତ୍ର ଏବଂ କିଛି ପିଆଜ ପତ୍ରକୁ କାଟି ରଖିଛି। 2ଟି ମିଡ଼ିୟମ୍ ଆଳୁକୁ ଚୋପା ଛଡ଼େଇ ଲମ୍ବା ଲମ୍ବା ପିସେସରେ କାଟିକି ଧୋଇକି ରଖିଛି। ଶୁଖା ଗରମ ମସଲାରେ 2ଟି ତେଜପତ୍ର, 1 ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, 1 ଚାମଚ ଫିସ୍ ମସଲା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲାକୁ ନେଇ ତିଆରି କରିବା ଆଜିର ରେସିପି ମାଛ ବେସର। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଅନ୍ କରି କଡ଼ାଇକୁ ଗରମ କରିନେବା। କଡ଼ାଇ ଗରମ ହୋଇଗଲା ପରେ 1 ଚାମଚ ସୋରିଷ ତେଲ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇଗଲା ପରେ ଧୋଇକି ରଖିଥିବା ଆଳୁକୁ ଏବେ ଦେଇ ଗୋଳାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି ଏକ ଢାଙ୍କୁଣୀ କଭର କରି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ କଭର କରିବା ଦ୍ୱାରା ଆଳୁ ଆମର ଟିକେ ଶୀଘ୍ର ସିଝିଥାଏ। 5 ମିନିଟ୍ ବର୍ତ୍ତମାନ ହୋଇଗଲା। ଢାଙ୍କୁଣୀ ଖୋଲି ଦେଖିବା। ଆଳୁ ଆମର ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏକ ପ୍ଲେଟ୍କୁ କାଢ଼ି ନେବା। ସେହି କଡ଼ାଇରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲା ପରେ 2ଟି ତେଜପତ୍ର, ଗୋଟେ ଛୋଟ ଚାମଚ ଜିରା ଦେବା। ଜିରା ହାଲକା ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଜିରା ଲାଲ ହୋଇଗଲା ପରେ ପିଆଜକୁ ଦେଇ ଗୋଳାଇ ନେବା। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଲାଲ ହୋଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଦେଇ ଗୋଳାଇ ନେବା। ଟମାଟୋ ଟିକେ ସିଝିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ମିନିଟ୍ ଆମର ହୋଇଗଲା। ଟମାଟୋ ଆମର ସଫ୍ଟ ହୋଇଗଲାଣି। ଏବେ ଭାଜିକି ରଖିଥିବା ଆଳୁ ପକାଇ ଗୋଳାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଏବେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଫିସ୍ ମସଲା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ପକାଇ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିଲା ପରେ ପୂର୍ବରୁ ବାଟିକି ରଖିଥିବା ସୋରିଷ ମସଲା ବଟାରୁ ବଡ଼ 3 ଚାମଚ ଦେଇ ଗୋଳାଇ ନେବା। ଯେଉଁ କାଞ୍ଚିରେ ଆମେ ମସଲା ବାଟିଥିଲେ, ସେଇ କାଞ୍ଚିରେ ଅଳ୍ପ ଟିକେ ପାଣି ଦେଇ ଗୋଳାଇ ନେବା। ଗୋଟେ ମିନିଟ୍ ଛାଡ଼ିଦେବା। ସୋରିଷ ମସଲା ବଟାକୁ ବେଶୀ ସମୟ ଆମେ ଗୋଳାଇବାନି। ବେଶୀ ସମୟ ଗୋଳାଇଲେ ଆମର ଟିକେ ରାଇଗଣିଆ ଲାଗିବ। ତେଣୁ ଅଳ୍ପ ଟିକେ ଗୋଳାଇ ଛାଡ଼ିଦେବା। 2 ମିନିଟ୍ ଏବେ ହୋଇଗଲା। ଦେଖନ୍ତୁ, ଏବେ କିଛି ପିଆଜ ପତ୍ର ଏବଂ କିଛି ଧନିଆ ପତ୍ର ଦେବା। ଆଉ କିଛି ଧନିଆ ପିଆଜ ପତ୍ର ଗାର୍ନିସିଂ ବେଳେ ଦେବା। ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ ଗୋଳାଇ ସାରିଲା ପରେ ଏବେ ଗରମ ପାଣି ଦେବା। ଆପଣମାନେ ଚାହିଁଲେ ବି ନର୍ମାଲ ପାଣି ନେଇପାରିବେ, କିନ୍ତୁ ଗରମ ପାଣି ଦେଲେ ଆମର ତରକାରୀର ଟେଷ୍ଟ ଦୁଇଗୁଣା ହୋଇଥାଏ। ଭଲ ଭାବରେ ଗୋଳାଇ ଦେବା। ଗ୍ୟାସର ଫ୍ଲେମ୍କୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଫୁଟିବା ପାଇଁ ଛାଡ଼ିଦେବା।
ପାଣି ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏକ ଢାଙ୍କୁଣୀ କଭର କରି 3ରୁ 5 ମିନିଟ୍ ଛାଡ଼ିଦେବା। ଢାଙ୍କୁଣୀ କଭର କରିବା ଦ୍ୱାରା ଆମର ଆଳୁ ଶୀଘ୍ର ସିଝିଯିବ। 5 ମିନିଟ୍ ଏବେ ହୋଇଗଲା, ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଆମର ଏବେ ଫୁଟି ଆସିଲାଣି। ଏବେ ଛାଣିକି ରଖିଥିବା ମାଛକୁ ପକାଇବା। ଭଲ ଭାବରେ ଟିକେ ଗୋଳାଇଦେବା। ଏବେ ବିନା ଢାଙ୍କୁଣୀରେ ଗ୍ୟାସର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖି 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମାଛ ଫୁଟିବାର 5 ମିନିଟ୍ ହୋଇଗଲା। ଦେଖନ୍ତୁ, ପାଣି ଆମର ଧୀରେ ଧୀରେ କମି ଆସିଲାଣି। ଭଲ ଭାବରେ ଗୋଳାଇଦେବା। ଝୋଳ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ କିଛି ଧନିଆ ପତ୍ର ଏବଂ ପିଆଜ ପତ୍ରକୁ ଦେଇ ଗୋଳାଇ ନେବା। ଗ୍ୟାସକୁ ଏବେ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ବାଉଲକୁ କାଢ଼ି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମୋର ମାଛ ବେସର ବା ଛଣା ମାଛ ଝୋଳ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। Bye bye.